ନବୀନଙ୍କ ନିର୍ଦ୍ଦେଶକୁ ଆଉ ମାନୁନାହାନ୍ତି ବିଜେଡି ନେତା। ବିଜେଡିରେ ଆଉ କେହି କାହା କଥା ମାନିବାକୁ ରାଜି ନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ମଧ୍ୟ କେତେଜଣ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। କଣ ସତରେ ନବୀନ ଅଲୋଡ଼ା ହୋଇଗଲେ କି? ନବୀନ ଜାରି କରିଥିବା ନିର୍ଦ୍ଦେଶକୁ ଏକ ଗୋଷ୍ଠୀ ବାରମ୍ବାର ଉଲ୍ଲଂଘନ କରୁଥିବାର ନଜିର ସାମ୍ନାକୁ ଆସୁଛି। କଣ ସତରେ ଭାଙ୍ଗିଯିବ କି ବିଜେଡି? କାହିଁକି ହେଉଛି ଏଭଳି ଅସନ୍ତୋଷ? ରାଜ୍ୟବ୍ୟାପୀ ଦଳ ଭିତରେ ଗୋଟିଏ କଥାକୁ ନେଇ ବିରୋଧ ହେଉଥିଲେ ବି ଏନେଇ କିଛି ଫରକ ପଡୁନାହିଁ। ଗୋଟିଏ ଗୋଷ୍ଠୀ ନିଜର ଜିଦ୍କୁ ପ୍ରମାଣ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। କିଛି ମାସ ତଳେ ନବୀନ ଦଳର ସବୁ କମିଟିକୁ ରଦ୍ଦ କରିଦେଇଥିଲେ। ସେହିକ୍ରମରେ ଦଳର ଯୁବ, ଛାତ୍ର ଓ ମହିଳା ସାମ୍ମୁଖ୍ୟ ରଦ୍ଦ ହେବା ସହ ଏପର୍ଯ୍ୟନ୍ତ ଏହାର ପୁନର୍ଗଠନ ମଧ୍ୟ ହୋଇନାହିଁ। ତେଣୁ ବିଜେଡିର ବିଭିନ୍ନ ଜିଲ୍ଲାର ଯୁବ, ଛାତ୍ର ଓ ମହିଳା ନେତା ଏବଂ କର୍ମୀ, ଯେଉଁମାନେ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ଦଳର ଯୁବ ଓ ଛାତ୍ର ସାମ୍ମୁଖ୍ୟ ନଥିଲେ ସୁଦ୍ଧା ବିଧାୟକ ବ୍ୟୋମକେଶ ରାୟ ନିଜକୁ ଯୁବ ସଭାପତି ଏବଂ ଦେବୀରଞ୍ଜନ ତ୍ରିପାଠୀ ନିଜକୁ ଛାତ୍ର ସଭାପତି ବୋଲି ବାରମ୍ବାର ଉଲ୍ଲେଖ କରୁଛନ୍ତି। ଏହାକୁ ନେଇ ରାଜ୍ୟବ୍ୟାପୀ ଦଳର ଯୁବ ଓ ଛାତ୍ର ସଂଗଠନ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିକଟରେ ଦଳ ଗଠନ କରିଥିବା କମିଟିରେ ବ୍ୟୋମକେଶଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ମିଳିଛି। ହେଲେ ସେ ସେହି ପଦବୀ କଥା ଉଲ୍ଲେଖ ନକରି ଦଳ ପକ୍ଷରୁ ଆସୁଥିବା ପ୍ରେସ୍ ବିଜ୍ଞପ୍ତିରେ ନିଜକୁ ଦଳର ଯୁବ ସଭାପତି ବୋଲି କହୁଛନ୍ତି। ତାହେଲେ ନବୀନଙ୍କ ନିଷ୍ପତ୍ତିକୁ କାହିଁକି ଏଭଳି ଖୁଲ୍ଲମ ଖୁଲା ଅମାନ୍ୟ କରୁଛନ୍ତି ଏହି କର୍ମୀ? ଏହାର ଉଦାହରଣ ବିଜେଡି ପକ୍ଷରୁ ବୁଧବାର ଆସିଥିବା ଯୁବ ଛାତ୍ର ପକ୍ଷରୁ ରାଜ୍ୟବ୍ୟାପୀ କ୍ୟାମ୍ପସ ଆନ୍ଦୋଳନ ସମ୍ପର୍କିତ ପ୍ରେସ୍ ବିଜ୍ଞପ୍ତି ଦେଖିଲେ ସ୍ପଷ୍ଟ ଜଣାପଡ଼ିଯାଉଛି। Bureau report, News 18 Odisha.